ଓମ୍ ଶ୍ରୀ ସାଇରାମ।
ଓମ୍ ଶ୍ରୀ ସାଇରାମ।
ଓମ୍ ଶ୍ରୀ ସାଇରାମ।
ଓମ୍ ଶ୍ରୀ
ଓମ୍ ଶ୍ରୀ ସାଇରାମ। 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 ଓମ୍ ଶ୍ରୀ ଓମ୍ ଶ୍ରୀ ସାଇରାମ। ଓମ୍ ଶ୍ରୀ ସାଇରାମ। ଓମ୍ ଶ୍ରୀ ସାଇରାମ। ଓମ୍ ଶ୍ରୀ ସାଇରାମ। ସାଇରାମ। ଓମ୍ ଶ୍ରୀ ସାଇରାମ।
ସାର୍ ଆଜ୍ଞା, ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ହିସାବରେ ଆଜି ନ୍ୟାସନାଲ୍ ୟୁଥ୍ ଡେ। ତେଣୁ ଆଜି ରନ୍ ଫର୍ ୟୁନିଟି ଆମର ସଦସ୍ୟ ସଂଗଠନ ତରଫରୁ ସବୁ ସମିତିରେ ହେଉଛି ସାରା ଇଣ୍ଡିଆରେ। ତେଣୁ ଏଇଟା ଆପଣଙ୍କୁ ଗୋଟେ ମେମୋରାଣ୍ଡମ୍ ଆମ ସଂଗଠନ ତରଫରୁ। ଆଉ ଗୋଟେ ମୁନା।
ଓମ୍ ଶ୍ରୀ
ସାଇରାମ। भारत माता की भारत माता की महात्मा गांधी की महात्मा गांधी की जवाहरलाल नेहरू की जवाहरलाल नेहरू की डॉक्टर अंबेडकर की डॉक्टर अंबेडकर की
जय। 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 ଜୟ।
ସାଇ ସଂଗଠନ ଏବଂ ଆମର ପ୍ରିୟ ଭାଇମାନେ, ଆଜି ଗୋଟେ ପବିତ୍ର ଦିନ। ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର, ଯେଉଁଠି ମଣିଷ ହିସାବରେ ଦେବତାମାନେ ମଧ୍ୟ ସ୍ୱର୍ଗରୁ ପଳେଇ ଆସନ୍ତି ଏଇ ନରର ଦୁଃଖ, ଏଇ ପ୍ରାଣୀର ଦୁଃଖ ତ୍ରାହି କରିବା ପାଇଁ। ସେମିତି ଗୋଟେ ଘଟଣା ଘଟିଥିଲା ଆଜିକି 160 ବର୍ଷ ତଳେ। 1863 ମସିହାରେ କଲିକତାଠାରେ ଏଇ ଯେଉଁ ଜନ୍ମସାଥୀ କହୁଥିବା ମହାଋଷି ଜନ୍ମଗ୍ରହଣ କରିଥିଲେ। ମାତା ଭୁବନେଶ୍ୱରୀ, ପିତା ଦେବଦତ୍ତ। ତାଙ୍କର ପ୍ରରୋଚନାରେ, ତାଙ୍କର ଆଶୀର୍ବାଦରେ ଆଜି ଭାରତ ବହୁତ ଆଗକୁ ଉଠିଛି। ତାଙ୍କୁ ଜାତୀୟ ଋଷି ଆଖ୍ୟା ଦିଆହେଇଥିଲା। ଯେତେବେଳେ ପୃଥିବୀ ସମ୍ମିଳନ ହେଉଥିଲା ଧର୍ମ ବାବଦରେ, ଏ ଭାରତରୁ ପ୍ରତିନିଧିତ୍ୱ କରିଥିଲେ ଚିକାଗୋଠାରେ। ଏ ଭାରତକୁ ଗୋଟେ ମଣିଷ ଭଳିଆ ସେମାନେ ଦେଖୁନଥିଲେ, ଗୋଟେ ପରାଧୀନ ରାଷ୍ଟ୍ର, କ'ଣ ଅଛି ତାର କିଛି ଜ୍ଞାନ ନାହିଁ। କିନ୍ତୁ ଯେତେବେଳେ ପର୍ଦ୍ଦା ଖୋଲି ଦିଆହେଲା କହିବା ପାଇଁ, ତାଙ୍କୁ ଦିଆହେଲା ଶୂନ ବସା ହେଇଥିଲା। ମାନେ ଆମ ଭାରତ ଜିରୋ ମାର୍କାରେ, ଭାରତ ବର୍ଷ ପୃଥିବୀର ସବୁ ରାଷ୍ଟ୍ରଠାରୁ ଜିରୋ ମାର୍କ ପାଇଲେ। କିନ୍ତୁ ବିଚଳିତ ହେଲେ ନାହିଁ। କାଲି ବି ଆମ ପ୍ରଧାନମନ୍ତ୍ରୀ କହିଛନ୍ତି, କୌଣସି କଥାରେ ଆପଣ ଗାଲି କଲେ ବି ବିଚଳିତ ହେବେ ନାହିଁ। ଗାନ୍ଧିଜୀ ମଧ୍ୟ କହିଛନ୍ତି, "बुरा मत देखो, बुरा मत सुनो, बुरा मत बोलो।" ତିନିଟା ମାଙ୍କଡ଼ ସେ ତିଆରି କରିଥିଲେ। ତେଣୁ କାହାର ଖରାପ କଥାକୁ ଆମେ ଶୁଣିବାନି, କାହାର ଖରାପ କଥାକୁ ଆମେ ଖରାପ ଜିନିଷକୁ ଦେଖିବାନି, କାହାକୁ ଖରାପ ଜିନିଷ କହିବା। ତେଣୁ ବିବେକାନନ୍ଦ ସେଇଠି ଯେତେବେଳେ ଭାଷଣ ଆରମ୍ଭ ହେଲା, ଆରମ୍ଭ ହେଲା ପରେ ଯେଉଁ କଥା ସେ କହିଲେ, ସମସ୍ତେ ଗୋଡ଼କୁ ଆସିକି ଧରିକି ଜୁହାର କରିଥିଲେ। ଆଉ ମାସେ ଖଣ୍ଡେ ଆମେରିକାରୁ ଛାଡ଼ିଲେନି, ଘର ଘର ତାଙ୍କୁ ବନ୍ଦାପନା ଦିଆହେଇଥିଲା। ସେ ଭାରତର ସୁଯୋଗ୍ୟ ସନ୍ତାନ ଆମକୁ ଆଜି ରାସ୍ତା ଦେଖେଇଛନ୍ତି, ମହାଯୋଗୀ, ମହାଋଷି। ଆଉ ଆଜି ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ ଅଛି। ଗୋଟେ କଥା ସେ କହିଥିଲେ, ଏଇଠୁ ଆପଣ ଆମର ଓଡ଼ିଶାରୁ 200 କିଲୋମିଟର ଗୋଟେ ଆଶ୍ରମ ଅଛି। ମୋତେ ସେଇଠିକି ଡାକୁଥିଲେ ଉମରକୋଟ ଥିଲାବେଳେ ଗେଷ୍ଟ କରିକିରି, ସେଇଟା ଛତିଶଗଡ଼ ଏରିଆ। ସେଇଠି ବିବେକାନନ୍ଦ ମେମୋରିଆଲ, ଯେଉଁଟା ଆମେ କହୁଛୁ ତାଙ୍କର ଗୁରୁ ପରମହଂସଙ୍କର, ରାମକୃଷ୍ଣ ପରମହଂସଙ୍କର ନାଁରେ ସେଟା ହେଇଛି। 100 ଏକର୍ସ ଉପରେ ସେଟା ଅଛି। ସେଇଠି ବିଭିନ୍ନ ପ୍ରକାର ତାଙ୍କର ଆଶ୍ରମ ଅଛି, ସେ ବାବଦରେ କହିବିନି। ସେ ଗୋଟେ କଥା ସେଠି ମୁଁ ଦେଖିଲି ଯେ ଗୋଟେ କିଣି ଆଣିଥିଲି ବହି ଦୁଇ ଖଣ୍ଡ। ସେ କହିଛନ୍ତି ତାଙ୍କର ବାଣୀରେ, "Don't think that you are poor." କେବେ ଗରିବ ବୋଲି ଭାବିବେ ନାହିଁ। "Don't think that you are inferior to others." କାହାଠୁ ନିକୃଷ୍ଟ ବୋଲି, ମୁଁ ଛୋଟ ବୋଲି, ଛୋଟ ଜାତି, ଛୋଟ ଲୋକ ବୋଲି ବିଲକୁଲ ମାନିବେନି। Don't think that you are inferior to others. Don't think that you are poor to others. Use the power within that you. ଆପଣଙ୍କ ଭିତରେ ଯେଉଁ ପାୱାର ଦେଇଛନ୍ତି ସର୍ବଶକ୍ତିମାନ, use the power and you will be ahead, go ahead. ଆପଣ ବଡ଼ ହେଇପାରିବେ। ତେଣୁ ସେ ବାଣୀଟା ବହୁତ ସମସ୍ତଙ୍କ ଲାଗି ସେଇଟା। ଆଜି ଯୋଉ ଭେଦଭାବ, ଜାତିଗତ, ଧନୀ ଗରିବ ଅଛି, इसको छोड़ दो, कुछ नहीं है इसमें, जाना तो है, एक ही रास्ता है, जाना है।
କିଛି ନାହିଁ। ଗୋଟେ ଜାତି।
ତେଣୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।